ଟେଷ୍ଟ ଚାମ୍ପିଅନସିପର ଶେଷ ମ୍ୟାଚ୍ 7 ଜୁନଠାରୁ ଲଣ୍ଡନର ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ। କିନ୍ତୁ ଏବେ ଅଷ୍ଟ୍ରେଲିଆ ପରେ ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ଅଭ୍ୟାସ ବେଳେ ଆଘାତ ହେଲେ ଇଶାନ କିଶନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତିମ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ସମୟରେ ଟିମ୍ ପାଇଁ ଏକ ଖରାପ ଖବର ଆସି ପହଞ୍ଚିଛି। ଇଶାନ କିଶନ ଏବଂ ଶିଖର ଧାୱନଙ୍କ ମଧ୍ୟରେ କିଏ ସବୁଠାରୁ ଭଲ ବ୍ୟାଟର? କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଅଭ୍ୟାସ ସମୟରେ ଆଘାତ ହୋଇଛନ୍ତି। ରିପୋର୍ଟ ଅନୁସାରେ ତାଙ୍କର ଆଘାତ ଗୁରୁତର ନୁହେଁ, କିନ୍ତୁ ତାଙ୍କର ଅବସ୍ଥାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସି ନାହିଁ। ଯଦି ଇଶାନ କିଶନ ଆହତ କାରଣରୁ ନ ଖେଳନ୍ତି, ତାହେଲେ ତାହା ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର ହୋଇପାରେ। ଆହତ କାରଣରୁ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ଦଳରେ ସାମିଲ ହୋଇପାରିନାହାନ୍ତି। ରିପୋର୍ଟ ଅନୁସାରେ ବ୍ୟାଟିଂ ଅଭ୍ୟାସ କରୁଥିବା ସମୟରେ ସେ ଆଘାତ ହୋଇଛନ୍ତି। ଯଦିଓ ତାଙ୍କର ଆହତ ଗମ୍ଭୀର ନୁହେଁ, ତଥାପି ତାହା ଏକ ଚିନ୍ତାର ବିଷୟ ପାଲଟିଛି। କେଏସ୍ ଭରତଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ଚାରିଟି ଟେଷ୍ଟ ମ୍ୟାଚ୍ରେ ମୋଟ 101 ରନ୍ ସଂଗ୍ରହ କରିଛନ୍ତି।